କଂଗ୍ରେସର ନେତା ଡିକେ ଶିବକୁମାରଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଶିବକୁମାରଙ୍କୁ ଜାମିନ ନ ଦେବାକୁ ଇଡିର ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଶୁଣାଣି ସମୟରେ ବିଚାରପତି ନରିମନ ରେଡ୍ଡି ଇଡିର ଅଧିକାରୀଙ୍କୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଭଲ ଭାବରେ ପଢ଼ିବାକୁ କହିଛନ୍ତି। ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ହାଲୁକା ଭାବରେ ନେବା ଉଚିତ ନୁହେଁ ବୋଲି ବିଚାରପତି ନରିମନ ରେଡ୍ଡି କହିଛନ୍ତି। ଇଡିକୁ ଭର୍ତ୍ସନା କରିବା ସହିତ ସୁପ୍ରିମକୋର୍ଟ କହିଛନ୍ତି ଯେ ଡିକେ ଶିବକୁମାର ମାମଲାରେ ପି ଚିଦାମ୍ବରମଙ୍କ ଦଲିଲକୁ କପିପେଷ୍ଟ କରାଯାଉଛି, ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସହିତ ସର୍ବୋଚ୍ଚ ଅଦାଲତ ଡିକେ ଶିବକୁମାରଙ୍କ ଆବେଦନ ଉପରେ ଇଡିକୁ ନୋଟିସ୍ ଜାରି କରିଛନ୍ତି। ଡିକେ ଶିବକୁମାରଙ୍କର ଜାମିନ ବିରୋଧରେ ଇଡିର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅକ୍ଟୋବର 23 ତାରିଖରେ ଦିଲ୍ଲୀ ହାଇକୋର୍ଟ ଡିକେ ଶିବକୁମାରଙ୍କୁ ଜାମିନ ଦେଇଥିଲେ, ଯାହା ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲା ଇଡି। ଶିବକୁମାରଙ୍କୁ ଜାମିନ ଦେଲେ ସେ ସାକ୍ଷୀଙ୍କୁ ପ୍ରଭାବିତ କରିବାର ଆଶଙ୍କା କରି ଜାମିନ ନ ଦେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଇଡି, ଯାହାକୁ ଆଜି ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।